ଦର୍ଶକ ବନ୍ଧୁ, ଆଜି ଆମେ ଆମର ହାଡ଼କୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, ଆମର ଅସ୍ଥି ମଜ୍ଜା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା, ବୋନ୍କୁ ଷ୍ଟ୍ରଙ୍ଗ ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ସୁପ୍ତ ଦ୍ୱିହସ୍ତ ପାଦାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ସୁପ୍ତ ଦ୍ୱିହସ୍ତ ପାଦାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନାସନରେ ଟିକେ ରେଷ୍ଟ ନେବା। ତାପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ବାମ ଗୋଡ଼କୁ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ କ୍ରସ୍ କରିଦେବା, ଆମର ଡାହାଣ ଗୋଡ଼ର ଆଣ୍ଠୁର ପଛପଟକୁ ନେଇ ଆସିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ଆଣ୍ଠୁକୁ ରଖିବା ଆମର ନାକ ପାଖରେ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା ସୁପ୍ତ ଦ୍ୱିହସ୍ତ ପାଦାସନ। ଡାହାଣ ଗୋଡ଼କୁ ରଖିବା ଭୂମି ଉପରେ, ବାମ ଗୋଡ଼କୁ ଉପରକୁ ଉଠାଇବା, ଦୁଇ ହାତକୁ କ୍ରସ୍ କରିଦେବା, ଷ୍ଟ୍ରଙ୍ଗଲି ଧରି ରଖିବା ଏବଂ ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ନାକକୁ ଆମର ଆଣ୍ଠୁରେ ଟଚ୍ କରିବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରି ରହିବା। ତାପରେ ଧୀରେ ଧୀରେ ଏବେ ଆମେ ଟିକେ ଶବାସନରେ ରେଷ୍ଟ ନେବା। ରୋଜାଲିନ୍, ତୁମେ ମଧ୍ୟ ଏହି ଆସନଟିକୁ କରିସାରିଲା ପରେ ବାମ ଗୋଡ଼ରେ, ଡାହାଣ ଗୋଡ଼ରେ, ତାପରେ ଧୀରେ ଧୀରେ ଟିକେ ଶବାସନରେ ବି ରେଷ୍ଟ ନେବ 5ରୁ 7 ସେକେଣ୍ଡ। ଦର୍ଶକ ବନ୍ଧୁ, ଆସନଟି ଥିଲା ସୁପ୍ତ ଦ୍ୱିହସ୍ତ ପାଦାସନ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ଅସ୍ଥି ମଜ୍ଜା ଉପରେ ମଧ୍ୟ ସୁପ୍ରଭାବ ପକାଇ ପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ସ୍ଥିରରେ ଆସନଟିକୁ କରିପାରିବେ, ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ। କିନ୍ତୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ, ସକାଳେ 1ରୁ 2 ମିନିଟ୍, ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍ ଆସନଟି କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ପେଟ ରୋଗ ଦାୟୀରୁ ମୁକ୍ତି ମିଳିଥାଏ, ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ ଏବଂ ଶରୀରକୁ ସତେଜ ରଖିଥାଏ। ଏବଂ ଏହା ବ୍ୟତୀତ ଆମର ଏ ଆସନଟି କରିବା ଫଳରେ ଛାତିରେ ଅତ୍ୟଧିକ ଚର୍ବି ଜମି ନଥାଏ, ବୃକକର ଶକ୍ତିକୁ ବଢ଼ାଇଥାଏ, ଯକୃତର ଶକ୍ତିକୁ ମଧ୍ୟ ବଢ଼ାଇଥାଏ ଏବଂ ଏହା ବ୍ୟତୀତ ଆମର ଅକର୍ମଣ୍ୟତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ଦେହ, ମନ, ପ୍ରାଣ, ଇନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଅସ୍ଥି ମଜ୍ଜାକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ରଖନ୍ତୁ ଏବଂ ସୁଖୀ ଜୀବନଯାପନ କରନ୍ତୁ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ତ ଆମେ କରିଲେ ସୁପ୍ତ ଦ୍ୱିହସ୍ତ ପାଦାସନ, ଏବେ ଆମେ କରିବା ସୁପ୍ତ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ସୁପ୍ତ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ଟିକେ ମୁଭ୍ କରିଦେବା ଏବଂ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମେ ଚେତନ ଆସନ ବା ଶବାସନରେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ସୁପ୍ତ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଏବଂ ଡାହାଣ ଗୋଡ଼ରେ ଆମର ବାମ ହାତକୁ ଧରି ରଖିବା ଭଲ ଭାବରେ। ତାପରେ ଡାହାଣ ହାତକୁ ଆମର ସୋଲ୍ଡର ଲେବୁଲରେ ସିଧା ରଖିବା। ତାପରେ ଧୀରେ ଧୀରେ ଆମର ବାମ ହାତ ସାହାଯ୍ୟରେ ଡାହାଣ ଗୋଡ଼କୁ ଆମେ ମୁଭ୍ କରିବା, ସୁପ୍ତ ପାଦାଙ୍ଗୁଷ୍ଠାସନ। ତାପରେ ଧୀରେ ଧୀରେ ଉପରକୁ ଉଠାଇବା। ତାପରେ ଆମର ହାତକୁ ଚେଞ୍ଜ କରିବା, ଡାହାଣ ହାତରେ ଆମର ଡାହାଣ ପାଦକୁ ଧରି ରଖିବା। ତାପରେ ଏଇ ଟାଇପ୍ର ଆମର ଶରୀରକୁ ମୁଭ୍ କରିବା। ବାମ ଗୋଡ଼ ରହିବ ସିଧା ଭୂମି ଉପରେ। ତାପରେ ଧୀରେ ଧୀରେ ଏଇ ଟାଇପ୍ର ଆମେ ଫେରେ ପୂର୍ବ ସ୍ଥିତିକି ଫେରି ଆସିବା, ହାତ ଚେଞ୍ଜ କରିବା ଏବଂ ଏଇ ଟାଇପ୍ର ଆମେ ଆମର ଶରୀରକୁ ମୁଭ୍ କରିବା, ସୁପ୍ତ ପାଦାଙ୍ଗୁଷ୍ଠାସନ। ଏବଂ ଏଇଭଳି କରିସାରିଲା ପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆରପଟ ଗୋଡ଼ରେ ବି କରିବା। ଧୀରେ ଧୀରେ ବାମ ଗୋଡ଼କୁ ଉପରକୁ ଉଠାଇବା, ଡାହାଣ ଗୋଡ଼କୁ ତଳେ ରଖିବା, ଡାହାଣ ହାତରେ ବାମ ଗୋଡ଼ର ପାଦର ପଞ୍ଝାକୁ ଷ୍ଟ୍ରଙ୍ଗଲି ଧରି ରଖିବା ଏବଂ ଆମର ବାମ ହାତକୁ ଆମର ବାମ ସାଇଡ଼ର ସୋଲ୍ଡର ଲେବୁଲରେ ସିଧା ରଖିଦେବା ଭୂମି ଉପରେ। ତାପରେ ଧୀରେ ଧୀରେ ଆମର ଡାହାଣ ହାତ ସାହାଯ୍ୟରେ ଆମର ବାମ ଗୋଡ଼କୁ ଧରି ଆମେ ଡାହାଣ ପଟକୁ ମୁଭ୍ କରିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ହାତକୁ ଚେଞ୍ଜ କରିବା, ସୁପ୍ତ ପାଦାଙ୍ଗୁଷ୍ଠାସନ। ଏଇ ଟାଇପ୍ର ଆମେ ଆମର ଶରୀରକୁ ହୋଲ୍ଡ କରିକି ରଖିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଏ ଆସନଟିକୁ ଆରାମସେ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଡାହାଣ ହାତରେ ବାମ ପାଦକୁ ଧରିବ, ବାମ ହାତରେ ଡାହାଣ ପାଦକୁ ଧରିବ, କିଛି ସମୟ ହୋଲ୍ଡ କରିବ, ଅପୋଜିଟ୍ ହ୍ୟାଣ୍ଡକୁ ସିଧା ସୋଲ୍ଡର ଲେବୁଲରେ ରଖିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଅସ୍ଥି ମଜ୍ଜା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇବା ବ୍ୟତୀତ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଏହା ବ୍ୟତୀତ ଆମର ସମ୍ପୂର୍ଣ୍ଣ ପଛପଟ, ଆମ ଶରୀର ପଛପଟକୁ ଆମେ ସମ୍ପୂର୍ଣ୍ଣ କସରତ କରାଇପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ସୁପ୍ତ ଦ୍ୱିହସ୍ତ ପାଦାସନ, ସୁପ୍ତ ପାଦାଙ୍ଗୁଷ୍ଠାସନର ଆସନଟିକୁ କରିପାରିବେ, ଅସ୍ଥି ମଜ୍ଜା ଉପରେ ତ ଆମେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ଚନ୍ଦ୍ରନାଡ଼ୀ ଏବଂ ଯେଉଁଟାକି ସୂର୍ଯ୍ୟନାଡ଼ୀ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କି ରୋଜାଲିନ୍, ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଦର୍ଶକ ବନ୍ଧୁ, ଏବେ ତ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଉତ୍ଥିତ ବଦ୍ଧ ହସ୍ତ ମାଳାସନ। ତା ପୂର୍ବରୁ ଆମେ କରିବା ମଳାସନ, ତାପରେ କରିବା ଉତ୍ଥିତ ବଦ୍ଧ ହସ୍ତ ମାଳାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ମାଳାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦୁଇ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମେ ଆମର ଶରୀରର ଭାରକୁ ରଖିବା, ଗୋଇଠିକୁ ଉପରକୁ ଉଠେଇକି ଯୋଡ଼ିଦେବା ଏବଂ ତାପରେ ଆମର ଦୁଇ ହାତର କହୁଣୀକୁ ରଖିବା ଭୂମି ଉପରେ ଏବଂ ଆମର ଗାଲକୁ ରଖିବା ଆମର ପାପୁଲିରେ। ମାଳାସନ, ଗ୍ୟାରଲ୍ୟାଣ୍ଡ ପୋଜ୍।
ଏବଂ ତାପରେ ଧୀରେ ଧୀରେ ରୋଜାଲିନ ଏହି ଅବସ୍ଥାରୁ ଆମେ ଧୀରେ ଧୀରେ ନିବୃତ୍ତ ହେବା ଏବଂ ତାପରେ ଟୋଟାଲ ଆମେ ଯେଉଁ ଆମର ପାଦ ସାହାଯ୍ୟରେ ଆମେ ବସି ପଡ଼ିବା। ଏଇ ଟାଇପ୍ର ଠୁମକା ହେଇକି ବସି ପଡ଼ିବା ପାଦ ସାହାଯ୍ୟରେ। ତାପରେ ଧୀରେ ଧୀରେ ଏବେ ରୋଜାଲିନ ଆମର ଦୁଇ ହାତକୁ ପଛପଟକୁ ନେଇଯିବା ଏବଂ ଦୁଇ ହାତର ପଛପଟକୁ ଆମେ କ୍ରସ୍ କରିକି ପଞ୍ଝା ସାହାଯ୍ୟରେ ଆମର ମସ୍ତିଷ୍କକୁ ତଳମୁହାଁ କରିବା, ହାତକୁ ଉପରକୁ ଉଠାଇବା। ରୋଜାଲିନ, ଆମର ପାପୁଲି ରହିବ ସମ୍ପୂର୍ଣ୍ଣ ଉପରକୁ ଉଠି ଏବଂ କିଛି ସମୟ ହୋଲ୍ଡ କରିକି ରଖିବା। ଏଇଭଳି ଭାବରେ ଆମେ ଦର୍ଶକ ବନ୍ଧୁ ଯଦି କିଛି ସମୟ ଏସବୁ ଆସନ ଗୁଡ଼ିକ କରିପାରିବା, ମାଳାସନ ଏବଂ ଉତ୍ଥିତ ବଦ୍ଧ ହସ୍ତ ମାଳାସନ, ତାହେଲେ ନିଶ୍ଚିତ ପକ୍ଷେ ଆମର ଅସ୍ଥି ମଜ୍ଜା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଭଳି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି, ଆପଣମାନେ ମଧ୍ୟ ଏ ଆସନର ମଜା ନେଇପାରିବେ। ଆସନଟି କରିବା ଫଳରେ ଟୋଟାଲ ଆମର ଶରୀରର ସମ୍ପୂର୍ଣ୍ଣ ଉପର ଭାଗ, ମଧ୍ୟ ଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ବର୍ତ୍ତମାନ ଯୁଗରେ ଅସ୍ୱାସ୍ଥ୍ୟକର, ଅଶାନ୍ତିକର ପରିବେଶ ମଧ୍ୟରେ ମଧ୍ୟ ସମସ୍ତେ ମଧ୍ୟ ଆସନ ଗୁଡ଼ିକ କରିପାରିବେ। ଯଦି ନିଶା ନିବାରଣରୁ ମଧ୍ୟ ନିଶାକୁ ଯଦି ଆପଣ ଯେଉଁଟାକି ବାରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଘରେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଟୋଟାଲ ଆମର ଆଖି ଆଗରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଦୃଷ୍ଟି ଶକ୍ତିକୁ ବଢ଼ାଇଥାଏ, ନେତ୍ରକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ପଛପଟେ ଥିବା, ପିଠିର ପଛପଟେ ଥିବା ସୋଲ୍ଡର ବ୍ଲେଡ୍କୁ ମଧ୍ୟ ସମ୍ପୂର୍ଣ୍ଣ ଯେଉଁଟାକି ସଜାଗ ରଖିଥାଏ, କସରତ କରିଥାଏ। ଏବଂ ଯେତେବେଳେ ଦର୍ଶକ ବନ୍ଧୁ ରୋଜାଲିନ ମସ୍ତିଷ୍କକୁ ପୁରା ଫରୱାର୍ଡ଼ ବେଣ୍ଡିଂ ରଖୁଛନ୍ତି, ସେତେବେଳେ ମନ ମଧ୍ୟରେ ଏକ ଏକାଗ୍ରତା ଜାଗୃତ ହୋଇଥାଏ ଏବଂ ଈଶ୍ୱରଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ସମର୍ପଣ ଭାବନା ଜାଗୃତ କରିଥାଉ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମର ହାଡ଼କୁ ଆମେ ଶକ୍ତିଶାଳୀ କରିବା ବ୍ୟତୀତ ଅସ୍ଥି ମଜ୍ଜା ଉପରେ ସବୁ ପ୍ରଭାବ ପକାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର କହୁଣୀ ଠାରୁ ଆରମ୍ଭ କରିକି ଆମର ଅଣ୍ଟା, ପିଠି, ଛାତି, ନିତମ୍ବ, large intestine, small intestine, ligament, ଟେଣ୍ଡନକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ଆମର ଜୀବନକୁ ଆମେ ବେଦାନୁସାରୀ କରିପାରିବା। ଏବେ ଧୀରେ ଧୀରେ ରୋଜାଲିନ ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଆମର ହାଡ଼କୁ ଶକ୍ତିଶାଳୀ କରିବା ପାଇଁକି, ବୋନ୍କୁ ଷ୍ଟ୍ରଙ୍ଗ ରଖିକି ଆପଣମାନେ ଏସବୁ ଆସନ ବିଷୟରେ ଜାଣିଲେ।